ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ first of all happy Holi ସମସ୍ତଙ୍କୁ ମୋ ତରଫରୁ। ତ ଏବେ ହେଉଛି ଟାଇମ୍ ହେଇଛି 9ଟା। ତ ମୁଁ ଆଜି 9ଟା ବେଳେ ମୁଁ ଡ୍ୟୁଟି ଜଏନ୍ କରୁଛି, କାହିଁକିନା ଆମର ହୋଲି ସ୍ପେଶାଲ୍ କିଛି ମାନେ ଅଛି, ଯେଉଁଟାକି ଏକ୍ସଟ୍ରା ଆମକୁ କିଛି ମିଳିବ ଇନସେଣ୍ଟିଭ୍ ଯେଉଁଟା। ତ କେତେ କ'ଣ ମିଳିବ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଗୋଟେ ଦିନରେ ମୁଁ କେତେ କ'ଣ ଇନକମ୍ କରୁଛି ଆଜି, କାହିଁକିନା ହୋଲିରେ କିଛି ସ୍ପେଶାଲ୍ ଅଛି ଆମ ପାଇଁ। ତ ଡେରି ନକରି ଏବେ ହେଇଛି ଟାଇମ୍ 9ଟା, ଆମେ 9ଟାରୁ ଆଜି ଜଏନ୍ କରୁଛେ, ରାତି 12ଟା ଯାଏଁ କରିବା। ଦେଖିବା କେତେ କ'ଣ ରହୁଛି ଇନକମ୍ କ'ଣ ନାହିଁ। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା।
କେତେ? 130।
130?
ହଁ।
ଓକେ।
ପକେଇ ଦିଅ, ପକେଇ ଦିଅ, ମୁଁ ଯିବି ଆଣିବାକୁ।
ଦିଅ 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 ଦିଅ।
କୋଉଠି ଖୋଲା? ଲିଟରରେ?
ନା, 2 ଲିଟର।
2 ଲିଟର ପକା।
ତ ଫ୍ରେଣ୍ଡ, ଫାଇନାଲ୍ ଦେଖିପାରୁଥିବେ ଏଇଠି ଆମ ଫାଷ୍ଟ ଅର୍ଡ଼ର ଆସିଯାଇଛି। ଓକେ, ମାନେ 9ଟାରେ ମୁଁ ଲଗ୍ଇନ୍ କରିଥିଲି, 9:25 ହେଇଛି, ଆମ ଫାଷ୍ଟ ଅର୍ଡ଼ର ଆସିଛି। ତ ଏକ୍ସେପ୍ଟ କରିବା। ତ ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ଶଳା ଅଧଘଣ୍ଟେ ୱେଟ୍ କଲା ପରେ ଦେଇଛନ୍ତି। ମାନେ ସବୁ ମିଠା ଅଛି, ସେଥିରେ ବି ତାଙ୍କର ଏତେ ଲେଟ୍। କ'ଣ କହିବି, ଏ ରେଷ୍ଟୁରାଣ୍ଟ ଦେଖିନିଅନ୍ତୁ, ଫାଲତୁ ରେଷ୍ଟୁରାଣ୍ଟ, ତାଙ୍କ ବିହେଭିୟର ବି ସବୁଠୁ ଖରାପ। ଚେଞ୍ଜ ନାହିଁ? ବାহ, 912 ଥିଲା। ବାह, 100 ଟଙ୍କା ଟିପ୍ସ ଯାଉ।
अभी मजा आएगा ना भिड़ू।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଟାଇମ୍ ୱେଟ୍ କଲା ପରେ ଆଉ ଗୋଟେ ଅର୍ଡ଼ର ଦେଇଛି, ମାନେ 10:41, ମାନେ 11ଟା ହେଲାଣି, ଏବେ ଗୋଟେ ଅର୍ଡ଼ର ଦେଇଛି। ତ ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିବା। ହୋଟେଲ ଶ୍ରୀ ଭେଙ୍କଟେଶ। ଓକେ। ଆପଣଙ୍କର? ହଁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏ ଅର୍ଡ଼ରଟା ବି ଡେଲିଭରି ହେଇଗଲା। ମାରିଦେବା, ଦେଖିବା କେତେ ଟଙ୍କା ଦେଉଛି। 42 ଟଙ୍କା। ଦେଖିପାରୁଥିବେ ଏଇଠି ଅର୍ଡ଼ର ଗୋଟେ ନେବା ପାଇଁ ଆସିଥିଲେ, ରେଷ୍ଟୁରାଣ୍ଟରେ 20 ମିନିଟ୍ ଲେଟ୍ କରିସାରିଲାନି, ଏପର୍ଯ୍ୟନ୍ତ ବି ରେଡ଼ି ହେଇନି। ଦେଖାଯାଉ କ'ଣ ହେଉଛି। ଭାଇ, ଫାଇନାଲି 20 ମିନିଟ୍ ୱେଟ୍ କଲା ପରେ ଯାଇକି ମୋତେ ଅର୍ଡ଼ର ମିଳିଛି। ରଖିଦେବା, ଏବେ ଯିବା। ଭାଇ, ସେଠି ତ ମାନେ ଲେଟ୍ ଯାହା ହେଲା ହେଲା, ଏଠି ଆସି ମୋର ଏବେ କ'ଣ କଷ୍ଟମରକୁ କଲ୍ କରୁଛି, ଫୋନ୍ ଉଠାଉନାହାନ୍ତି, ମାନେ କ'ଣ କହିବୁ। ତ ଫାଇନାଲ୍ ପ୍ଲେସ୍ ଏଇଟା ଅନଲାଇନ୍ ଥିଲା, କ୍ୟାସ୍ ଅନ୍ ଡେଲିଭରି ଥିଲା, ସେଟା ଅନଲାଇନ୍ ପେମେଣ୍ଟ କରିଦେଲେ ହେଇଗଲା। ଦେଖିବା କେତେ ଟଙ୍କା ଦେଉଛି। 23 ଟଙ୍କା ଦେଲା, 23 ଟଙ୍କା। ତ ଆମର 12ଟା ସୁଦ୍ଧା ଦେଖନ୍ତୁ ଟାଇମ୍ ହେଇଛି 12:04, 12:04 ସୁଦ୍ଧା ହେଇଛି ଆମର 105 ଟଙ୍କା। ବାକି ଆମକୁ ଦରକାର ଆଜି 1400 ଟଙ୍କା। ଏଠି ଦେଖିପାରୁଥିବେ, ଦେଖାଯାଉଛି ନାହିଁ, 1400 ଟଙ୍କା ଆମକୁ ଦରକାର। ଓକେ, ଆମର ଟାର୍ଗେଟ୍ ହେଉଛି 1400 ରାତି 12ଟା ଭିତରେ। ତ ଆଉ ଗୋଟେ ବି ଅର୍ଡ଼ର ଆସିଗଲା ସାଙ୍ଗେ ସାଙ୍ଗେ, 34 ଟଙ୍କାର, ଆକ୍ସେପ୍ଟ କରିବା। ତ ଯିବା ଏବେ। ଆଉ ଏଠି ଦେଖିନିଅନ୍ତୁ, ମାନେ ଏତେ ଜୋର ଖରା ହେଉଛି, ମାନେ ଡିଭାଇସ୍ ଦେଖନ୍ତୁ, Device need to cool down. Okay, ମାନେ ମୋର କୁଲିଂ ସିଷ୍ଟମ୍ ଅଛି। ଜଷ୍ଟ 2 ମିନିଟ୍ ମୁଁ ଯଦି ମାନେ ଫୋନ୍ ସ୍କ୍ରିନ୍ ଅଫ୍ କରିଦେବି ତ ମୋର କୁଲିଂ ସିଷ୍ଟମ୍ ଅଛି, ତାପରେ ବି ମୋତେ ଦେଖୁଛି device need to cool down. ତାମାନେ ଭାବନ୍ତୁ କେତେ ଜୋର ମାନେ ଗରମ ହେଇଛି, ଖରା ହେଉଛି। ତ ଡେରି ନକରି ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା ଫାଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି 10 ମିନିଟ୍ ୱେଟ୍ କଲା ପରେ ଯାଇକି ଆମକୁ ଆମ ଅର୍ଡ଼ର ମିଳିଛି। ମାନେ ଲେଟ୍, ଆଜି ଲେଟ୍ କଲେ ବହୁତ ଜୋରସେ ବାଧୁଛି ସିରିୟସଲି। ତ ଯିବା, ଲେଟ୍ କରିବାନି। ଏଇଟା ଆମକୁ ଯିବାର ଅଛି, ଏଇଠୁ 4 କିଲୋମିଟର ଯିବାର ଅଛି। ତ ଜଲ୍ଦି ଜଲ୍ଦି ଯିବା, ଡେଲିଭରି କରିବା। ଆମର ଥଡ଼ି ନା ଅଫ୍ ଅଛି। ତୁମର ଯାଉ 3 ଘଣ୍ଟାରେ ହେଇଗଲା ଫୁଲ୍।
କାହାର?
ତୁମର?
ନା, ମୁଁ ସକାଳ 6ଟାରୁ ଯାଇଥିଲି ନା।
6ଟାରୁ?
4 ଘଣ୍ଟା 5 ଘଣ୍ଟାରେ 18 ନା 20ଟା ଅର୍ଡ଼ର ବାଡ଼େଇଲି।
ଆଚ୍ଛା, ହେଇଗଲା ଆଉ। ତ ଫାଇନାଲି ଅର୍ଡ଼ରଟା ବି ଡେଲିଭରି ହେଇଗଲା। କେତେ ଟଙ୍କା ଦେବ ଜଲ୍ଦି ଦେଖାବେ। 34 ଟଙ୍କା ଦେଲା। ଯିବା, ପାଖରେ ଗୋଟେ ବି ଅର୍ଡ଼ର ଅଛି, ଦମ୍ ଲାଗିକି ଅଛି, ଦମ୍ ଲାଗି। ତ ଦେଇଛି ଫାଇନାଲି ଆଉ ଗୋଟେ ଅର୍ଡ଼ର ସାଙ୍ଗେ ସାଙ୍ଗେ 41 ଟଙ୍କାର। ଏବେ ଆକ୍ସେପ୍ଟ କରିବା ଫାଷ୍ଟ। ଏବେ ତ ପହଞ୍ଚିଛି ଆସିକି, ବଟ୍ ମୋ ଅର୍ଡ଼ର ବି ରେଡ଼ି ଅଛି। 6199, 6199।
6199 pickup କରିଦିଅ।
3415।
3415 pickup.
ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସନ୍ଧ୍ୟା 7ଟା ହେଇଗଲାଣି। ଦେଖିପାରୁଥିବେ, ଏଇଠି ଦେଖାଯାଉଥିବ, ସନ୍ଧ୍ୟା 7ଟା ହେଇଗଲାଣି। ତ 7ଟା ସୁଦ୍ଧା ମୁଁ ଯଦି କହିବି, ମୋର ଅର୍ଡ଼ର ଆର୍ନିଂ ହେଇଛି 700 ଟଙ୍କା। ଏଠି ଦେଖିପାରୁଥିବେ, 700 ଟଙ୍କା ହେଇଛି ମୋ ଅର୍ଡ଼ର ଆର୍ନିଂ। ଏଇଟା ହେଉଛି ଇନସେଣ୍ଟିଭ୍ ମିଶିକି ଆପଣଙ୍କୁ ଦେଖାଉଥିବ। ତ ଏବେ ଆଉ ଗୋଟେ ଅର୍ଡ଼ର ଅଛି, ଓକେ, ଏଇଟା ବି ଯିବା। ଏବେ ଗୋଟେ ଅର୍ଡ଼ର ଅଛି ଯେଉଁଟାକି 3 କିଲୋମିଟର। ଦୁଇଟା ଜାଗା ଅଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମାନେ ଏବେ ହେଇଛି 10ଟା 51। 10ଟା 51 ସୁଦ୍ଧା ମୋ ଅର୍ଡ଼ର ଆର୍ନିଂ ହେଇଛି 1001। ତ ଆମକୁ ଆଉ ଦରକାର, ଏଇଠି ଦେଖିପାରୁଥିବେ, 1100 ଟଙ୍କା ଦରକାର, ଆଉ 100 ଟଙ୍କା, ମାନେ ଆମ ଘଣ୍ଟା ଭିତରେ ମୋତେ 100 ଟଙ୍କା ଦରକାର। ତ 1400 ତ ହେଇପାରିଲାନି, ଆଟଲିଷ୍ଟ 1100କୁ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତାପରେ ଏଇଠି ଗୋଟେ ଅଛି 1250, ଯେଉଁଟାକି 1100 ଟଙ୍କା ମିଳିବ। ଏଇଟା 950, ଏଇଟା 1100। ବାକି ଏଇଟା ଆମକୁ ରହିବାକୁ ପଡ଼ିବ ରାତି 2ଟା ଯାଏଁ। ତ ବାସ୍, ଏଇଟାକୁ ଆମେ ଟ୍ରାଏ କରିବା ରାତି 12ଟା ଭିତରେ ଆଉ 100 ଟଙ୍କା ଯେମିତି ହଉ ପୁରା କରିବା। ଆମ ଅର୍ଡ଼ର ବି ରେଡ଼ି ହେଇଛି, ଯିବା ଲାଷ୍ଟ ଅର୍ଡ଼ର ପିକ୍ କରିବା। ଏଇ 1273। ତ ଫାଇନାଲ୍ ଫ୍ରେଣ୍ଡସ୍, ଲାଷ୍ଟ ଅର୍ଡ଼ର ମିଳିଗଲା, ପିକଅପ୍ କରିଦେବା। ନିଅ ଭାଇ, ଗୁଡ୍ ନାଇଟ୍। ତ ଫାଇନାଲି ଅର୍ଡ଼ର ଡେଲିଭରି ହେଇଗଲା। ଦେଖିବା କେତେ କ'ଣ ଦେଉଛି ଡେଲିଭରି। ଏବେ ଦେଖେଇଦେ, 46 ଟଙ୍କା ମିଳିଗଲା, 8.7 କିଲୋମିଟର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା ଟୁଡେ ୟର୍ନିଂ 950 ପ୍ଲସ୍ ଇଏ 1109 ଟଙ୍କା। ଏଇଠି ଦେଖିପାରୁଥିବେ ୟର୍ନିଂ 33ଟା ଅର୍ଡ଼ର ମୁଁ ମାରିଛି, 33ଟା। ଏଇଠି ୟର୍ନିଂ ହେଉଛି ଆମର 2059 ଟଙ୍କା। ତ ହେଇଗଲା ଭାଇ 12ଟା, ରୁମ୍କୁ ଯିବା ଚାଲନ୍ତୁ, ଅଫ୍ କରିଦେବା ID। Thank you Gautam. ତ ଫ୍ରେଣ୍ଡସ୍, ଏଇଠି ଭ୍ୟୁ ଦେଖି ନିଅନ୍ତୁ, ଏମିତି ବହୁତ ଜାଗାରେ ହେଇଛି, ଦେଖିବେ ଭୁବନେଶ୍ୱରରେ। ବାକି ଏଇଟା ହେଉଛି ହାଇଟେକ୍ ସ୍କୋୟାର ପାଖରେ ହେଇଛି। ତ ଏବେ ହେଇଛି ରାତି 12:30। ତ ମୁଁ ଏବେ ଆସିକି ରୁମ୍ରେ ଜଷ୍ଟ ପହଞ୍ଚିଲି। ତ ମୋ ହାଲତ ଦେଖିପାରୁଥିବେ, ମାନେ କ'ଣ କହିବି, ଅବସ୍ଥା ଖରାପ ପୁରା। ମାନେ ଦିନ 9ଟାରୁ ରାତି 12ଟା ଯାଏଁ, ମାନେ କେତେ 15 ଘଣ୍ଟା ସମଥିଙ୍ଗ ହେଉଛି। 15 ଘଣ୍ଟାରେ ଆଜିର ଆମର ୟର୍ନିଂ କଥା ଯଦି କହିବା ତ 2050 ଟଙ୍କା ସମଥିଙ୍ଗ, 2050 ଟଙ୍କା ହେଇଛି। କାହିଁକିନା 1400 ହେଇପାରିଥାନ୍ତା, ବଟ୍ ମାନେ ଯେଉଁ ଆମର ୟର୍ନିଂ କଥା, ଆମର 1100 ଯେଉଁଟା ହେଇଛି ସେଇଟା 1400 ହେଇପାରିଥାନ୍ତା, ବଟ୍ ହେଇପାରିଲାନି ଏଥିପାଇଁ କାହିଁକିନା ଆମେ 9ଟାରୁ 12ଟା ଯାଏଁ ଅର୍ଡ଼ର ଠିକ୍ଠାକ୍ ନାହିଁ। କାହିଁକିନା ଆଜି ହୋଲି ପାଇଁ ସବୁ ରେଷ୍ଟୁରାଣ୍ଟ ବନ୍ଦ, ଅଧିକାଂଶ ରେଷ୍ଟୁରାଣ୍ଟ ବନ୍ଦ, ତ ସେଥିପାଇଁ ଆମର ସେଠି ଅର୍ନିଂ ହେଇପାରିଲାନି। ତାପରେ ଆମ ରାତିରେ ଆଜି ମାନେ ବଡ଼ ଅର୍ଡ଼ର ଟୋଟାଲି ନାହିଁ। ମାନେ ଲଙ୍ଗ ଲଙ୍ଗ ଅର୍ଡ଼ର ଯଦି ଆମକୁ ଦିଏ ତ ସେଇଟା ଆମର ଟିକେ ପ୍ଲସ୍ ପଏଣ୍ଟ ଥାଏ, କାହିଁକିନା ସେଇଟା ଯଦି ପାର୍ ଅର୍ଡ଼ର ଆମକୁ 80 ଟଙ୍କା କି 70 ଟଙ୍କା ଯଦି ସମଥିଙ୍ଗ ଏମିତି ଦିଏ, ତ ଆମର ଗୋଟେ ମାନେ କ'ଣ ଗୋଟେ ଘଣ୍ଟାରେ ଆମର 100 ପ୍ଲସ୍ ହେଇଯାଏ। ତ ସେଇଟା ଆମକୁ ଟିକେ ପ୍ଲସ୍ ପଏଣ୍ଟ ମିଳେ। ବଟ୍ ଆପଣ ଜାଣିଥିବେ ରେଷ୍ଟୁରାଣ୍ଟ କେମିତି ୱେଟ୍ କରାନ୍ତି, କଷ୍ଟମର କେମିତି ୱେଟ୍ କରାନ୍ତି, ମୁଁ ଦେଖେଇଥିଲି କାଲି। ତ ସେଥିରେ ଆମର ପ୍ରୋବ୍ଲେମ୍, ଯଦି ସର୍ଟ ଅର୍ଡ଼ର 20 ଟଙ୍କା ପାଇଁ ଆମେ ଯଦି ଗୋଟେ ଘଣ୍ଟା ୱେଷ୍ଟ କରିଦେବା ତ ଆମର କିଛି ଲାଭ ରହିବନି ସେଥିରେ। ତ ସେଠି ବି ରାତିରେ ବି ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଥାର୍ଡ଼ ମାନେ ଫୋର୍ ଇନସେଣ୍ଟିଭ୍ ହେଇପାରିଲାନି। ତ ଥାର୍ଡ଼ଟା ଆମେ ଯେମିତି ହେଲେ ପୁରା କରିଦେଇଛେ। ତ ଦେଖିଲେ ବାସ୍ ଗୋଟେ ଦିନରେ ଏତିକି ଇନକମ୍ ହେଇଛି, 2000 ସମଥିଙ୍ଗ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ରଖୁଛି।